ମଣିଷର ମୁଣ୍ଡରେ ଲାଗିବ ଚିପ୍, ପରୀକ୍ଷଣକୁ ଆମେରିକାର ଅନୁମତି। ମସ୍ତିଷ୍କକୁ କମ୍ପ୍ୟୁଟର ସହ ଯୋଡ଼ିବ। ଦୃଷ୍ଟିବାଧିତ ଦେଖିପାରିବେ, ପକ୍ଷାଘାତ ରୋଗୀ ଚାଲିପାରିବେ। ମଣିଷ ମୁଣ୍ଡରେ ଲାଗିବ ଚିପ୍। ତା ଦ୍ୱାରା ଏବେ ଅସମ୍ଭବ ମନେ ହେଉଥିବା ବହୁ କାର୍ଯ୍ୟ ସମ୍ଭବ ହେବ। ଦୃଷ୍ଟିବାଧିତମାନେ ଦୁନିଆକୁ ଦେଖିପାରିବେ, ପକ୍ଷାଘାତ ରୋଗୀ ଚଳପ୍ରଚଳ କରିପାରିବେ। ଏଭଳି ଚମତ୍କାର ଶକ୍ତି ଏହି ଚିପ୍ରେ ରହିଛି। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ପ୍ରତିଷ୍ଠା କରିଥିବା କମ୍ପାନୀ ନ୍ୟୁରାଲିଙ୍କ ସେହି ଚିପ୍ ବିକାଶ କରିଛି। ତାହାକୁ ମାନବ ମସ୍ତିଷ୍କରେ ପରୀକ୍ଷଣ କରିବା ଲାଗି ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଏହି ପରୀକ୍ଷଣ ସଫଳ ହେଲେ ମାନବ ଜାତି ପାଇଁ ତାହା ବରଦାନ ସାବ୍ୟସ୍ତ ହେବ। ପୂର୍ବରୁ ଏହି ଚିପ୍କୁ ପଶୁମାନଙ୍କଠାରେ ସଫଳତାର ସହ ପରୀକ୍ଷଣ କରାଯାଇଛି। ତାହାକୁ ନେଇ ବାଦବିବାଦ ସୃଷ୍ଟି ହେବାରୁ ସରକାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। 2016ରେ ମସ୍କ ନ୍ୟୁରାଲିଙ୍କକୁ ସ୍ଥାପନ କରିଥିଲେ ମଧ୍ୟ କମ୍ପାନୀର ଚିପ୍ ମାନବ ଶରୀରରେ ପରୀକ୍ଷଣ ଅନୁମତି ପାଉନଥିଲା। ନ୍ୟୁରାଲିଙ୍କ ବିକାଶ କରିଥିବା ଚିପ୍ ମଣିଷ ମସ୍ତିଷ୍କକୁ ବାହାରେ ଥିବା କମ୍ପ୍ୟୁଟର, ମୋବାଇଲ କିମ୍ବା ଅନ୍ୟ ଯେକୌଣସି ପ୍ରକାର ଡିଭାଇସ୍ ସହ ଯୋଡ଼ିବ। ଫଳରେ ସ୍ନାୟୁଜନିତ ସମସ୍ୟାକୁ ଏହା ସହଜରେ ସମାଧାନ କରାଯାଇପାରିବ। ମଣିଷର ବୁଦ୍ଧିମତ୍ତା ଓ କୃତ୍ରିମ ବୁଦ୍ଧିମତ୍ତାର ମିଶ୍ରଣରେ ଏହି ଚିପ୍ କାମ କରିବ। ନ୍ୟୁରାଲିଙ୍କ ମତରେ ଏହା ଏକ ଅଦୃଶ୍ୟ ଚିପ୍, ଯାହାକୁ ଅତି ସହଜରେ ମସ୍ତିଷ୍କରେ ପ୍ରତିରୋପଣ କରାଯାଇପାରିବ।